ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଟିକେ ବାହାରିଲି। ଆମର ଏଇଠି ଗୋଟେ ପରିବା ହାଟ ମାନେ ମାର୍କେଟ ବସେ, ସେଥିପାଇଁକି ସେଇଠି ଆଣିବା ପାଇଁ ଯିବି। ତ ମୁଁ ସେଇଠି ଯାଇକି ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି। ଆପଣ କମେଣ୍ଟରେ ଜଣେଇବେ କି କେମିତି ଲାଗିଲା, ଆଉ ସେୟାର ବି ଟିକେ କରିଦେବେ, ଆଉ ଟିକେ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ। ବସିଗଲୁ, ଏବେ ଗାଡ଼ିରେ ବସିଗଲୁ, ଯାଉଛୁ ମାର୍କେଟ। ମାର୍କେଟରେ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଭିଡ଼ିଓ ଦେଖେଇବି କେମିତି ମୁଁ ଏଣ୍ଟ୍ରି କରୁଛି, ଆପଣ ଦେଖନ୍ତୁ। ଏବେ ଆମେ ଯାଉଛୁ ଆଉ ମାର୍କେଟରୁ କ'ଣ କ'ଣ କିଣିଲି, କ'ଣ କ'ଣ କଲି, ସବୁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଆମେ ବାହାରିଲୁ ଏବେ। ଏଇଟା ଆମ ସୋସାଇଟି, ଏଇଟା ଏଣ୍ଟ୍ରି ଗେଟ୍। ଆଉ କେବେ ତ ମୁଁ ସେୟାର କରିପାରିନି ଆପଣମାନଙ୍କ ସହିତ ମୋ ସୋସାଇଟି। ମୁଁ ତ କହିଛି ଅଲରେଡ଼ି ଆପଣଙ୍କୁ ମୋ ସୋସାଇଟିର ଟାଇମ୍, ଯେତେବେଳେ ବି ମୁଁ ଫ୍ରି ହେଇଯିବି ଆସିକି ଆପଣଙ୍କୁ ସୋସାଇଟିର ସବୁ ସେୟାର କରିବି। ଏବେ ଜଷ୍ଟ ବାହାରିଲୁ, ମାର୍କେଟ ଯାଉଛୁ ଆମେ। ଦେଖନ୍ତୁ, ଚାଲୁ ବହୁତ କମ୍ ବାଟ, ବଟ୍ ଖାଲି ବର୍ଷା ପାଇଁକି ଆମେ ଗାଡ଼ିରେ ଆସିଛୁ, ନହେଲେ ମୁଁ ତ ୱାକିଂ କରିକି ଆସେ। ମାମିଙ୍କର ମୋର ଆମେ ଆସୁ ୱାକିଂରେ। ଏଇଟା ସବୁ ଫ୍ରାଇଡ଼େରେ ହିଁ ଏଇଠି ମାର୍କେଟଟା ବସେ, ଆଉ ସେଇଠୁ ହିଁ ପୁରା ଭେଜିଟେବୁଲ୍ ବହୁତ ହି ବଢ଼ିଆ ଆସେ ଭେଜିଟେବୁଲ୍, ଆଉ ପୁରା ଫ୍ରେଶ୍ ଫ୍ରେଶ୍ ମିଳେ ସେଇଠି ପରିବା ଗୁଡ଼ା। ଏତେ ମାନେ ତଟକା ମିଳେ, ମୁଁ ଦେଖେଇଦେବି ଆପଣମାନଙ୍କୁ, ଏବେ ଦେଖେଇବି କେତେ ସୁନ୍ଦର ମିଳେ। ଆଉ ଯେତେବେଳେ ଦୋକାନରୁ ଆମେ ଆଣୁ ସେତେବେଳେ ଏତେ ଭଲ ଆସେ। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ବି ଆମ ସୋସାଇଟି କଣ୍ଟିନ୍ୟୁ ଅଛି। ତ ସୋସାଇଟିରେ ଜଷ୍ଟ ଆମ ମେନ୍ ଗେଟ୍ ଯେଉଁଟା, ଆମେ ସେଇଠୁ ହିଁ ବାହାରିଯିବୁ। ଆମର ସବୁ କ୍ଲଷ୍ଟର ୱାଇଜ୍ ସବୁ ଗେଟ୍ ଅଛି, ତ ଆମେ ଆମ କ୍ଲଷ୍ଟର ଗେଟ୍ରୁ ବାହାରିଲୁ। ଏଇଟା ହେଉଛି ମେନ୍ ଗେଟ୍ଟା। ଏବେ ଯେହେତୁ ନ୍ୟୁ ସୋସାଇଟି, ତ ଏଠି ଆମର ଗେଟ୍ ମାନେ ଘର ସବୁ ଚାଲିଛି ଏଇଠି ବିକିବା ପାଇଁକା। ତ ଏଇଟା ଆମର ମେନ୍ ଗେଟ୍, ଏଇଠି ହିଁ ଆମର ଗେଟ୍ଟା ବନା ହେବ। ସୋ ଏଇଠୁ ଜଷ୍ଟ ଆମେ ବାହାରିଗଲୁ। ଏବେ ଆମ ସୋସାଇଟି ସରିଗଲା, ଜଷ୍ଟ ଆମେ ରାଇଟ୍ ସାଇଡ଼୍ ଟର୍ନ ନେଲୁ, ଏଇଠି ହିଁ ଆମ ମାର୍କେଟ ଆସିଯିବ। ବାସ୍, ମୁଁ ଖାଲି ଏଣ୍ଟ୍ରାନ୍ସଟା ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଲା ସବଜି ମାର୍କେଟ। ମୁଁ ଏବେ ଏଇଠି ଏଣ୍ଟ୍ରି କରିବି। ଏଣ୍ଟ୍ରି କରିକି ଆପଣଙ୍କୁ ଯାହା ଯାହା କିଣିବି ଆପଣଙ୍କୁ ଜଣେଇବି। ଏଠି ଷ୍ଟାର୍ଟ ହେଇଛି, ଏଇଠି ଏଣ୍ଟ୍ରି କରିବି ମୁଁ। देखिए, यहाँ पे ଏଇଠି ଗୋଟେ ସବୁ ସବଜି ମାର୍କେଟ ଅଛି। ଏଠି ଭାଇ ଅଛନ୍ତି। परवल कैसे भैया?
40 रुपये।
40 रुपये पाव। ଆଚ୍ଛା। ଆଜି ଛୁଇଁ ନାହିଁ କି ମାର୍କେଟରେ? भैया, ये कैसा?
20 रुपीज।
आज 20 हो गया, बहुत ही महंगा हो गया अभी आजकल।
लास्ट टाइम
टाइम नहीं, 15 में लिया ना मैंने। लास्ट टाइम 15 में लिया, उसके अगले में 20 में लिया। ନାଇଁ, ମୁଁ ଦୁଇଟା ତିନିଟା ଅଛି ଯେ ମୁଁ ଗୋଟେ ନେଲି।
କାହିଁକି?
ଦୁଇଟା ଏଟା ଟେଷ୍ଟ ଲାଗୁନି ନା ଆଜିକାଲି।
ସେ ନିୟମ।
ओके, दो दे दीजिए।
ଦି ତିନିଟା ନେଇଯାଅ।
नहीं, ତିନିଟା ମୁଁ अननेसेसरी ନେବିନି। थोड़ा कड़ी पत्ता भी दे दीजिए भैया।
ପୁଦିନା ପତ୍ର ନେବେ?
नहीं, पुदीना के खाए जान जरूरत नहीं। और थोड़ा कड़ी पत्ता दे देंगे। हो गया। कितना हुआ? आज सब्जी बहुत ही महंगा है। କଡ଼ି ପତ୍ତା ଶାଗ ବହୁତ ବଢ଼ିଆ ମିଳିଲା, ନେଇଗଲି। ନାଇଁ, ମୁଁ ଇଆଡ଼େ ନାଇଁ, ତମକୁ କିଛି କହୁନି ମୁଁ।
ଦିଅ, କ'ଣ କରୁଛ? ଆରେ ଭାଇ, ଠିକରେ କାହାକୁ ଦେଖିକି ଦଉଛ?
ଏଇଟା ଚିଲଉଛ ଖାଲି ଆଉ।
ଏଠୁ ପରିବା ଆଣି ସାରିଲା ପରେ ଆମର ଏଇଠି ପାଖରେ ଗୋଟେ ଜି ବ୍ଲକ୍ ଅଛି। ଜି ବ୍ଲକ୍ରୁ ମୁଁ ଆସିଲି ଟିକେ ଏଇଠି ସବୁ ସାମାନ କିଣିବା ପାଇଁ। ଦେଖୁଛି କ'ଣ କ'ଣ ଅଛି। ମୋତେ ଆକ୍ଚୁଆଲି ଆଚାର ଦରକାର ଥିଲା, ଲଙ୍କା ଆଚାର ନଥିଲା ଷ୍ଟକ୍ରେ, ଏବେ ବୋଧେ ଆସିଛି। ହଁ, ପଳେଇ ଆସିଛି। ତ ମୋତେ ଏବେ ଗୋଟେ ଆଚାର ନେବାର ଅଛି, ଆଉ କ୍ଷୀର ନେବାର ଅଛି, ଆଉ ଦହି ନେବାର ଅଛି। ମାର୍କେଟରେ ବହୁତ ହି ଭିଡ଼ ଥିଲା ଆଉ ମୋତେ ଆକ୍ଚୁଆଲି ସେଠି ବହୁତ ଗରମ ବି ଲାଗିଲା। ମୁଁ ଗୋଟେ ହାତରେ ସବଜି ଆଉ ଗୋଟେ ହାତରେ ଆପଣଙ୍କ ଭିଡ଼ିଓ ମୁଁ ବେଶୀ ବନେଇ ପାରିଲିନି। ତ ମୁଁ କ'ଣ କ'ଣ ସବଜି ଆଣିଲି ଏବେ ଦେଖେଇଦେବି ଆପଣଙ୍କୁ। ଛୁଇଁ ଆଣିଛି ଆମର। ଛୁଇଁ ଟିକେ ଫ୍ରିଜରେ ଥିଲା, ତ ମୁଁ ଏବେ ଅଳ୍ପ ଟିକେ ଛୁଇଁ ଆଣିଲି। ଆଉ ଦେଖନ୍ତୁ, ଶାଗ ଅଲରେଡ଼ି ମୁଁ ଦେଖେଇଥିଲି ଆପଣଙ୍କୁ, ଶାଗ ଦୁଇଟା ଆଣିଲି। ଆଉ ଟିକେ ଆଣିଲି, ଏଠି ଆମର ଏଇ ମସରୁମ୍ ମିଳେ। ଆମର ଓଡ଼ିଶା ଭଳିଆ ମସରୁମ୍ ତ ମିଳେନି, ଏଇ ମସରୁମ୍ଟା ମିଳେ। ଏଇ ମସରୁମ୍ଟା ହିଁ ଆଣିଛି। ଆଉ ବିନ୍ସ ଆଣିଛି, ଆଉ ଟମାଟୋ ଆଉ ପୋଟଳ, କଖାରୁ ଆଣିଛି। ଆଉ ଲେମ୍ବୁ ତ ଆମର ଫେଭରେଟ୍ ଅଲୱେଜ୍। ଆଉ ଟମାଟୋଟା ତ ଆମର ବହୁତ ହି ଦରକାର, ତ ଟମାଟୋ ଆଣିଛି।